ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣର ଅସମ୍ଭାଳ ସ୍ଥିତି। 24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 1044 ନୂଆ ଆକ୍ରାନ୍ତ, ଯାହା ଭିତରୁ 825 ରହିଛନ୍ତି ଲୋକାଲ କେସ୍। ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ 48 ଘଣ୍ଟା ପାଇଁ ସିଲ୍ ହୋଇଛି ରାଜଧାନୀର ମାର୍କେଟ ବିଲ୍ଡିଂ।
ଏତଦ୍ୱାରା ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବିଲ୍ଡିଂର ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବାରୁ ସାମାଜିକ
କୋଭିଡ ନିୟମ ଉଲ୍ଲଂଘନ ପାଇଁ ଗତକାଲି ସନ୍ଧ୍ୟାରେ ବିଏମ୍ସି ଟିମ୍ ପୁରା ମାର୍କେଟ ବିଲ୍ଡିଂକୁ ସିଲ୍ କରିଥିଲା। ଉଭୟ ବ୍ୟବସାୟୀ ଏବଂ ଗ୍ରାହକମାନେ ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ବଜାୟ ରଖୁନଥିବା ଏବଂ ଗହଳି ଲାଗୁଥିବା ଆଦି କାରଣ ପାଇଁ ବିଏମ୍ସିର deputy commissioner market building seal ପାଇଁ ନିର୍ଦ୍ଦେଶ ଦେଇଥିଲେ। 48 ଘଣ୍ଟା ସିଲ୍ ଫଳରେ ଆସନ୍ତାକାଲି ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଏହାପରେ ପୁଣି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ 4 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ସେପଟେ ଏୟାରପୋର୍ଟ ଛକରେ ଏକ ମଦ ଦୋକାନରେ ଗହଳି ଥିବା କାରଣରୁ କମିଶନରେଟ୍ ପୋଲିସ 10,000 ଟଙ୍କା ଫାଇନ୍ ଆଦାୟ କରି ଏହି ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛନ୍ତି।
ଲୋକଙ୍କ ଯେଉଁ ଅହରହ ଭିଡ଼ ହେଉଛି, ମୁଁ ଭାବୁଛି ସେଇ କାରଣରୁ ଆମକୁ ଏଇ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିଛି। ବାରମ୍ବାର ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି ଲୋକମାନେ ଆସିକି ଏଇଠି ଖାଇବେ ନାହିଁ, କେବଳ ପାର୍ସେଲ ଦିଆଯିବ। ତାହା ଭିତରେ ମଧ୍ୟ ବ୍ୟତିକ୍ରମ ଘଟୁଛି ଏବଂ ସ୍ପେଶିଆଲି ଯେଉଁ ବୁଧବାର, ଶୁକ୍ରବାର ଏଇସବୁ ଦିନ ଗୁଡ଼ିକରେ ଏବେ ଯେଉଁ ଆମିଷ ଦୋକାନ ଗୁଡ଼ିକ ଅଛି ସେଠି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେଇ କାରଣରୁ ଆମେ ତାକୁ 48 ଘଣ୍ଟା ପାଇଁ ବନ୍ଦ କରୁଛୁ।
ସବୁ ପ୍ରକାର ସାନିଟାଇଜର ରଖିଛୁ, ସୋସିଆଲ ଡିଷ୍ଟାନ୍ସ କଷ୍ଟମର ଆସିଲେ କହୁଛୁ ଆଜ୍ଞା ଦୂରରେ ଠିଆ ହୁଅନ୍ତୁ, ସବୁ କରୁଛୁ, ଠିକ୍ ଅଛି। କରିଦେବେ। ଆମେ ତ ଆଜ୍ଞା 2 ଘଣ୍ଟା ବେପାର କରିବୁ ନା, ଖରାବେଳେ ତ ବେପାର ହେଉନି 2 ଘଣ୍ଟା। ଯଦି ଗୋଟେ କଷ୍ଟମର ସାଙ୍ଗରେ ଆଉ ଗୋଟେ ବହି ନେଉନି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହି ନେଉନି, ଖରାରେ ବହି ନେଉନି। ଯଦି ଗୋଟେ କଷ୍ଟମର ସାଙ୍ଗରେ ଆଉ ଗୋଟେ କଷ୍ଟମର ଆସୁଛନ୍ତି, ତାଙ୍କୁ ଆଜ୍ଞା ବିଦା କରିଦେବୁ।
2 ଦିନ ସିଲ୍ କରି ଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
2 ଦିନ ମଧ୍ୟରେ ନୁହେଁ, ଏବେଠାରୁ 2 ଦିନ ପାଇଁ ସିଲ୍ କରାଗଲା।
ବିଶେଷ ସୂଚନା, ଏତଦ୍ୱାରା ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବାରୁ, ସାମାଜିକ ଦୂରତା ନ ରଖିବାରୁ 2 ଦିନ ପାଇଁ ମାର୍କେଟକୁ ସିଲ୍ କରି ଦିଆଯିବ। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
ଦିଆଗଲା କରାଯିବନି, 48 କରିଦିଆଗଲା ଏବେଠାରୁ।
ବିଶେଷ ସୂଚନା, ଏତଦ୍ୱାରା ମାର୍କେଟ ବିଲ୍ଡିଂର ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବାରୁ, ସାମାଜିକ ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଲ୍ କରାଗଲା। ସିଲ୍ ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ। ବିଶେଷ ସୂଚନା, ଏତଦ୍ୱାରା ସମସ୍ତ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସାମାଜିକ ଦୂରତା ବଜାୟ ନ ରଖିବାରୁ ଦୋକାନକୁ 24 ଘଣ୍ଟା ବନ୍ଦ କରିଦିଆଯିବ। ବିଶେଷ ସୂଚନା, ମାର୍କେଟ ବିଲ୍ଡିଂରେ ଥିବା ସମସ୍ତ ଜନସାଧାରଣ ତଥା।